ରାଜ୍ୟରେ ଆଉ 673 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 446, ଲୋକାଲ କଣ୍ଟାକ୍ଟ କେସ୍ 227 ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 239 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ଭଦ୍ରକରୁ 58 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 44, କୋରାପୁଟରୁ 41, ଜଗତସିଂହପୁରରୁ 36, କଟକରୁ 32, କେନ୍ଦୁଝରରୁ 24, ବରଗଡ଼ରୁ 22, ଯାଜପୁରରୁ 28 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଝାରସୁଗୁଡ଼ାରୁ 14 ଜଣ, ଗଜପତିରୁ 15, ବାଲେଶ୍ୱରରୁ 13, ଢେଙ୍କାନାଳରୁ 10 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରି, ନୟାଗଡ଼, ପୁରୀ, ଅନୁଗୁଳ, କେନ୍ଦ୍ରାପଡ଼ାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 3 ଜଣ ଓ ମୟୂରଭଞ୍ଜରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18,110ରେ ପହଞ୍ଚିଛି। ରାଜ୍ୟରେ 5533 ଚିକିତ୍ସିତ ହେଉଥିବା ବେଳେ 12,452 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV input head P Hemant Kumar. Hemant, ଆଜି ବି ଦେଖନ୍ତୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଯାହା ସୂଚନା ରହିଛି ଯେ 673 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁବେଳେ ଏ ସଂଖ୍ୟା ଯେଉଁ ପ୍ରକାର ବଢୁଛି, ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଖବର ଆସିଛି, 673 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଯୋଉଥିରେ ବି ଆମେ ଖବର ଦଉଛୁ ଯେ ଯୋଉଭଳି ଭାବରେ 6 ଜଣଙ୍କର ଆଜି ମୃତ୍ୟୁ ହୋଇଛି, ଗଞ୍ଜାମରୁ 5 ଜଣ ଓ ଗଜପତିରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ମିଶେଇ ମୃତ୍ୟୁ ସଂଖ୍ୟା 97ରେ ପହଞ୍ଚିଛି। ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ଗଞ୍ଜାମରୁ ଜଣେ 70 ବର୍ଷ ବୃଦ୍ଧ, ସେ ତାଙ୍କର ଡାଇବେଟିସରେ ତାଙ୍କର ମୃତ୍ୟୁ ହୋଇଛି। ସେଇଭଳି ଭାବରେ 40 ବର୍ଷର ଜଣେ ପୁରୁଷ ଗଞ୍ଜାମରୁ ତାଙ୍କର ମୃତ୍ୟୁ ହୋଇଛି। ସେଭଳି ଭାବରେ 55 ବର୍ଷ ବୟସ୍କା ଜଣେ ମହିଳାଙ୍କର ଗଜପତି ଜିଲ୍ଲାରେ ସେ ଡାଇବେଟିସରେ ପୀଡ଼ିତା ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେଭଳି ଭାବରେ 42 ବର୍ଷ ଜଣଙ୍କର ପୁରୁଷ ଜଣଙ୍କର ତାଙ୍କର ଡାଇବେଟିସରେ ପୀଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେଭଳି ଭାବରେ 54 ବର୍ଷ ପୁରୁଷ ଗଞ୍ଜାମର ତାଙ୍କର ମୃତ୍ୟୁ ହୋଇଛି। ତ ଏଇ 6 ଜଣଙ୍କର ମୃତ୍ୟୁ ନେଇକରି ଯୋଉଭଳି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ଯେ ଗଞ୍ଜାମରେ ବର୍ତ୍ତମାନ 239 ଜଣ ଆଜି ଅଧିକ ପଜିଟିଭ ଆସିଛନ୍ତି। ଗଞ୍ଜାମରେ ସଂଖ୍ୟା ଟୋଟାଲ 5776 ବୃଦ୍ଧି ପାଇଛି। ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାରେ ଯୋଉଭଳି ଭାବରେ ଆଜି 58ଟି ପଜିଟିଭ ଆସିଛି, ସେଇଭଳି ଭାବରେ ତେଣୁ ଖୋର୍ଦ୍ଧା ଜିଲ୍ଲାରେ 2030 ହୋଇଛି ପଜିଟିଭ ସଂଖ୍ୟା। ଆଉ ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ, ସୁସ୍ଥ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଯୋଉଭଳି ଭାବରେ ଟୋଟାଲ 18,110 ପଜିଟିଭ ଥିବାବେଳେ 12,452 ସୁସ୍ଥ ହୋଇଛନ୍ତି ଓ 5533 ରହିଛି ଆକ୍ଟିଭ କେସ୍। ଦୀପ୍ତି।
ହେମନ୍ତ, ନିହାତି ଭାବରେ କହିପାରିବା ସଂଖ୍ୟା ତ ବଢୁଛି, ତେବେ କେଉଁଠି ନା କେଉଁଠି ସଂଖ୍ୟା ସୁସ୍ଥ ସଂଖ୍ୟା ବି ବଢୁଛି। ତ କହିପାରିବା ଯେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ତ୍ୱରିତ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ହିଁ ସୁସ୍ଥ ସଂଖ୍ୟା ଆମର ଅଧିକ ରହିଛି।
ଦେଖନ୍ତୁ, କରୋନା ମୁକାବିଲା ପାଇଁ ଯୋଉଭଳି ଭାବରେ ଧୀରେ ଧୀରେ ରାଜ୍ୟ ସରକାର ସମୟ ଅନୁସାରେ ଷ୍ଟ୍ରାଟେଜି ବଦଳାଉଛନ୍ତି, ସେଥିରେ ନିଶ୍ଚିତ ଭାବେ ସୁଫଳ ମିଳିଛି। ଯୋଉଭଳି ଭାବରେ ବର୍ତ୍ତମାନର ଯୋଉଭଳି ଭାବରେ 4ଟି ଜିଲ୍ଲା ଓ ରାଉରକେଲା ମ୍ୟୁନିସିପାଲିଟି ସେଠାରେ ଯୋଉଭଳି ଭାବରେ ଲକଡାଉନ ଘୋଷଣା କରିଛନ୍ତି, ସେଥିରେ ମଧ୍ୟ ସୁଫଳ ମିଳୁଛି। ତେଣୁ ନିଶ୍ଚିତ ଭାବରେ କରୋନା ଚେନ୍ ବ୍ରେକ୍ କରିବା ପାଇଁ ଯୋଉ ଷ୍ଟ୍ରାଟେଜି ହଉଛି, ତା ସେଥିରେ ମଧ୍ୟ ସୁଫଳ ହେଉଛି। ଆଉ ସବୁଠାରୁ ଗୋଟେ ବଡ କଥା ହଉଛି, ଯୋଉ ପ୍ଲାଜମା ଥେରାପି ହୋଇଛି, ତାହା ବେଶ ସଫଳ ହୋଇଛି। ରାଜ୍ୟରେ ପ୍ଲାଜମା ଥେରାପି ଦେବା ପାଇଁ ମଧ୍ୟ ଲୋକ ଆଗ୍ରହୀ ହଉଛନ୍ତି ଆଉ ସେଥିରୁ ମଧ୍ୟ ସୁସ୍ଥ ହଉଛନ୍ତି। ଯୋଉଭଳି ଭାବରେ ଧୀରେ ଧୀରେ ତା ଭଲ ରେସ୍ପନ୍ସ ଦଉଛି, କାରଣ ଗୋଟେ ଆଶାର ସଞ୍ଚାର ହୋଇଛି ପ୍ଲାଜମା ଥେରାପିକୁ ନେଇ। କିନ୍ତୁ ଗୋଟେ ପଟେ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି ଚାଲିଥିଲା ବେଳେ ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା ନେଇ ରଣନୀତି ନିଶ୍ଚିତ ଭାବରେ ପୁରା ଯଦି ଆମେ ସର୍ବଭାରତୀୟ ସ୍ତରରେ ଦେଖିବା ବହୁତ ଭଲ ରହିଛି, ତଥାପି ପଜିଟିଭ ସଂଖ୍ୟା ଆସୁଛି। ତେଣୁ ସମସ୍ତଙ୍କୁ ଯାହା ରାଜ୍ୟ ସରକାରଙ୍କର ନୀତି ନିୟମ ଗାଇଡଲାଇନ ସେ ଅନୁସାରେ ଯିବାକୁ ପଡିବ ଆଉ କରୋନାକୁ ମଧ୍ୟ ମୁକାବିଲା କରିବାକୁ ପଡିବ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ହେମନ୍ତ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଗଞ୍ଜାମର ସ୍ଥିତି ସଙ୍ଗୀନ ରହିଛି, ଜାଣିବା ଅଧିକ ତାଙ୍କଠାରୁ। ପ୍ରକାଶ, ଯେଉଁଭଳି ଭାବରେ ଦେଖନ୍ତୁ ଆଜି 673 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ପୁଣି ସର୍ବାଧିକ ରହିଛି, ପୁଣି ହଟସ୍ପଟରେ ରହିଛି, 239 ପଜିଟିଭ ସେଥିରୁ ଚିହ୍ନଟ ହୋଇଛି। ମୃତ୍ୟୁ ସଂଖ୍ୟା ବି ବଢୁଛି ଗଞ୍ଜାମରେ ଧୀରେ ଧୀରେ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ ଯଦି ସଂଖ୍ୟା କଥା ଦେଖିବା ତାହେଲେ ଗତକାଲି ଆଜି ଭିତରେ ଯଦି ଆମେ ତୁଳନା କରୁଛେ ତାହେଲେ ଆଜି ସଂକ୍ରମଣଙ୍କ ସଂଖ୍ୟା କମିଛି, କିନ୍ତୁ ଅନ୍ୟପଟେ ମୃତକଙ୍କ ସଂଖ୍ୟା ବଢ଼ିଛି। ଗତକାଲି ଯେମିତି ଆମେ ଦେଖୁଥିଲେ ଯେ ସଂକ୍ରମଣ ସଂଖ୍ୟା 247 ଥିଲାବେଳେ ଆଜି 239 ଅଛି। ଗତକାଲି ମୃତକଙ୍କ ସଂଖ୍ୟା 3 ଥିବାବେଳେ ଆଜି 5 ଅଛି। ତ ଏସବୁ ଭିତରେ ଗୋଟେ ସ୍ପଷ୍ଟ ହେଉଛି ଯେ ଯେତେ ଅଧିକରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇପାରୁଛି, ଅର୍ଥାତ୍ ଯେଉଁ ମାଧ୍ୟମରେ ପରୀକ୍ଷା କରାହେଉଛି ସ୍ୱାବ ଗୁଡ଼ିକର, ତା ଉପରେ ସବୁକିଛି ନିର୍ଭର କରୁଛି ଯେ କେତେ ସଂଖ୍ୟା ଆସିବ ପଜିଟିଭଙ୍କର। ତ ଏମିତି ଯଦି ଆମେ ଦେଖୁଛେ, ଏ କଥାକୁ ମଧ୍ୟ ବିଶେଷଜ୍ଞମାନେ ସ୍ୱୀକାର କରିସାରିଲେଣି। ବିଶେଷ କରି ଯେଉଁ ଭେଷଜ ବିଭାଗର ଯେଉଁ ଡାକ୍ତରଙ୍କ କଥା ଯଦି ଆମେ କହିବା, ତାହେଲେ ଯଦି ଏମିତି ସାଧାରଣରେ ଯଦି ପରୀକ୍ଷା କରାଯାଏ, ରାଣ୍ଡମଲି ଯଦି ପରୀକ୍ଷା କରାଯାଏ, ତାହେଲେ ଅନେକ ଲୋକ ସଂକ୍ରମିତ ହେବେ ବୋଲି ଗୋଟେ ପ୍ରାୟତଃ ସ୍ପଷ୍ଟ ହେଇଛି, ଯେହେତୁ ଭାଇରସଟା ବର୍ତ୍ତମାନ ଚାରିଆଡ଼େ ବ୍ୟାପି ଯାଇଛି। ତେଣୁ ଆମେ ସମସ୍ତେ ବର୍ତ୍ତମାନ ସତର୍କ ରହିବାର ଆବଶ୍ୟକତା ରହିଛି। ବିଶେଷ କରି ଆର ଗୋଟିଏ ଉପଚାର ବୋଲି ଆମେ କହିପାରିବା ଦୀପ୍ତି, ଯେ ଘରେ ରହିବା, ଯଦି ବାହାରକୁ ନିହାତି ଆବଶ୍ୟକ ନ ପଡ଼ିଲେ ବାହାରିବା ନାହିଁ, ଯଦି ଘରୁ ବାହାରକୁ ବାହାରିବା ତାହେଲେ ମୁହଁରେ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା। ସେପଟେ ଏସବୁ ଭିତରେ ମଧ୍ୟ ଆମକୁ ଗୋଟେ ଭଲ ଖବର ଆସୁଛି ଯେ ସୁସ୍ଥଙ୍କ ସଂଖ୍ୟା 64%ରେ ପହଞ୍ଚିଛି। ଅନ୍ୟପଟେ ଯେଉଁ ଗ୍ରାମାଞ୍ଚଳ କଥା ଯଦି ଆମେ ଦେଖିବା ଯେ ପ୍ରାୟ 83% ଗ୍ରାମ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ଅଛି, ଅର୍ଥାତ୍ ବର୍ତ୍ତମାନ ଯେଉଁ 17% ଗ୍ରାମ ଯେଉଁ ରେଡ୍ ଜୋନ୍ ଅଛି, ତାପରେ ବର୍ତ୍ତମାନ ମେଡିକାଲ ଟିମ୍ ଫୋକସ୍ କରୁଛନ୍ତି, ମେଡିକାଲ ଟିମ୍ ସେଠାକୁ ଯାଉଛନ୍ତି, ସେଠି ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, ଯେଉଁମାନେ ଲକ୍ଷଣ ଥାଇକି ଅଛନ୍ତି ତାଙ୍କୁ ଗୋଟେ କ୍ୟାଟେଗୋରୀ କରାଯାଇଛି, ଆଉ ଯେଉଁମାନେ ଲକ୍ଷଣ ନାହିଁ କିନ୍ତୁ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ କ୍ୟାଟେଗୋରୀ କରାଯାଇଛି। ସେମାନଙ୍କ ଉପରେ ମେଡିକାଲ ଟିମ୍ ଦୃଷ୍ଟି ରଖିଛନ୍ତି, ସେମାନଙ୍କ ଉପରେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଟିମ୍ ଗଠନ କରାଯାଇଛି ସେମାନେ ତୁହାକୁ ତୁହା ଫୋନ୍ ଯୋଗେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଏସବୁ ଭିତରେ ମଧ୍ୟ ଆମେ ଦେଖୁଛେ ଯେ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଲାଗି ପଡ଼ିଛନ୍ତି, ଅଧିକରୁ ଅଧିକ କେମିତି କୋଭିଡ କେୟାର ସେଣ୍ଟର କରାଯାଇପାରିବ, କୋଭିଡ ହୋମ୍ ଗୁଡ଼ିକ କିପରି ଠିକ ରୂପେ ପରିଚାଳିତ ହୋଇପାରିବ, ଯେଉଁଗୁଡ଼ା କି ପଞ୍ଚାୟତ ବ୍ଲକ ହେଡକ୍ୱାର୍ଟର ସବୁ ଅଛି। ଦୀପ୍ତି,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ। ତେବେ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧା କଥା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା କଥା, ସେଠାରେ ବି ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ଖୋର୍ଦ୍ଧାରୁ 58 ଜଣ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାର କାରଣ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତ୍ୱରିତ ପଦକ୍ଷେପ ତ ନିଆଯାଉଛି, କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଦୀପ୍ତି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ସଚେତନତାର କିଛି ଅଭାବ ରହୁଛି, ଯୋଉଥିପାଇଁ କି ବଢି ବଢି ଚାଲିଛି କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ଆମେ ଯଦି ଖୋର୍ଦ୍ଧା କଥା କହିବା, ଏ ଖୋର୍ଦ୍ଧା ହେଉ କିମ୍ବା ଯାଜପୁର ହେଉ କି ଯୋଉ ଗଞ୍ଜାମ ହଉ, ଏଇସବୁ ଚାରୋଟି ଜିଲ୍ଲାକୁ ସରକାର ଯୋଉ 14 ଦିନିଆ ଲକଡାଉନ ଘୋଷଣା କଲେ, କି ରାଉରକେଲା ହଉ, ଯୋଉଟାକୁ ହଟସ୍ପଟ ଦେଖିଲେ ସେଇଗୁଡ଼ାକୁ ହିଁ ଲକଡାଉନ ଘୋଷଣା କଲେ। କିନ୍ତୁ ତାପରେ ବି ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି। ସରକାର ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ କରୋନା ପଜିଟିଭଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆଜି ତ ନ୍ୟୁ ପଜିଟିଭ କେସ୍ କଥା ଯଦି ଆମେ କହିବା, 673 ନୂଆ ପଜିଟିଭ ଆଜି ବାହାରିଛନ୍ତି। କିନ୍ତୁ ସବୁଠୁ ଯୋଉ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହଉ କିମ୍ବା ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଧିକ ଚିନ୍ତାର ବିଷୟ ହେଉଛି ଯୋଉ ଲୋକାଲ କଣ୍ଟାକ୍ଟ, କ୍ୱାରେଣ୍ଟାଇନରେ 446 ଜଣ ବାହାରିଥିଲା ବେଳେ ଯୋଉ ଲୋକାଲ କଣ୍ଟାକ୍ଟ ରହୁଛି 227 ଜଣ, ଯାହାକି ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଚିନ୍ତାର କାରଣ। କାରଣ ଲୋକାଲ କଣ୍ଟାକ୍ଟ ଯେତେ ବଢୁଛନ୍ତି, ଯୋଉ ଆସ୍ତେ ଆସ୍ତେ ଯେମିତି ବିଭିନ୍ନ ଜଣାପଡୁଛି ଯେ ଯେଉଁଭଳି ଭାବରେ ଆମର ସେରୋ ସର୍ଭେ କରାଯାଇଥିଲା, କାଳେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି କି ଜାଣିବା ପାଇଁ, ତ ଏଇ ଯୋଉ ଲୋକାଲ କଣ୍ଟାକ୍ଟ ବଢିବାରୁ ସାଧାରଣତଃ ଜଣାପଡୁଛି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଆମେ ମାନେ ଗତି କରୁଛୁ। କାରଣ ଗୋଷ୍ଠୀ ସଂକ୍ରମଣ ଥରେ ଆରମ୍ଭ ହେଲେ ତାହା ରୋକିବା ଅସମ୍ଭବ ହୋଇପଡ଼ିବ, କାରଣ ଆସ୍ତେ ଆସ୍ତେ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ତ ସମସ୍ତଙ୍କ ଭିତରେ ଗୋଟେ ଡର ଆସୁଛି। କିନ୍ତୁ କିଛି ଯୋଉ ଅମାନିଆ ରହିଛନ୍ତି ତାଙ୍କ ପାଇଁ ହୁଏତ ଏଇ ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବେଳେବେଳେ ଦେଖିବାକୁ ମିଳୁଛି ବିନା ମାସ୍କରେ ବଜାରକୁ ଆସୁଛନ୍ତି, କିଛି କାରଣ ନଥାଇ ବଜାରକୁ ଆସୁଛନ୍ତି, ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି। ସେଥିପାଇଁ ଯେ ଚେକିଂ କରାଯାଉଛି ଯେ କୌଣସି କାରଣ ନଥାଇ ପଦାକୁ ଆସନ୍ତୁନି, ଏମର୍ଜେନ୍ସି ଥିଲେ ହିଁ ପଦାକୁ ଆସନ୍ତୁ। କିନ୍ତୁ ଯୋଉ ରହୁଛନ୍ତି, ଯୋଉ ମାର୍କେଟ ଯୋଉ ଖୋଲା ରହିଛି ଆଜି ଦିନ ଗୋଟେ ପର୍ଯ୍ୟନ୍ତ, ବିଭିନ୍ନ ଜାଗାରେ ଆମେ ଦେଖିଥିଲୁ ଯେ ଲୋକମାନେ ସାମାଜିକ ଦୂରତା ଭୁଲି ଯାଉଛନ୍ତି, ନା ମାସ୍କ ପିନ୍ଧୁଛନ୍ତି ନା ସାମାଜିକ ଦୂରତା ପାଳନ କରୁଛନ୍ତି। ଏଇଥିପାଇଁ ହୁଏତ ବଢି ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର କରୁଛନ୍ତି, କିନ୍ତୁ ଲୋକମାନେ ଯୋଉ ଅମାନିଆ ହୋଇପଡୁଛନ୍ତି, ଜଣଙ୍କଠୁ ଆଉ ଜଣକୁ, ଆଉ ଜଣଙ୍କଠୁ ଆଉ ଜଣକୁ, ଏମିତି ହେଇ ହେଇକି ବଢି ଚାଲିଛି। କ୍ୱାରେଣ୍ଟାଇନ କଥା ଆମେ ଯଦି କହିବା କିମ୍ବା ଲୋକାଲ କଣ୍ଟାକ୍ଟ କଥା କହିବା, ଏଇସବୁ ଜିନିଷ ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ପ୍ରତ୍ୟେକ ଦିନ ଆଗରୁ ଗୋଟିଏ ଦିଟା ତିନିଟା ବାହାରିବା ପାଇଁ ବହୁତ ସମୟ ଲାଗୁଥିଲା, ଏବେ ପ୍ରତ୍ୟେକ ଦିନ 500, 600, 700 ଏଇଭଳି ପାଖାପାଖି ଛୁଉଁଛି ଆକ୍ରାନ୍ତ ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ। ଆଉ ଯଦି କହିବା ମୃତ୍ୟୁ ସଂଖ୍ୟା ବି ଅନ୍ୟ ରାଜ୍ୟ ତୁଳନାରେ ହୁଏତ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବହୁତ କମ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବି ଆସ୍ତେ ଆସ୍ତେ ଏଇଭଳି ଭାବରେ ବଢୁଛି। ଯେଉଁମାନଙ୍କର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି କିମ୍ବା କୌଣସି ଅଲଗା ପ୍ରକାର ରୋଗ ଅଛି, ସେମାନେ ମଧ୍ୟ କରୋନାରେ ମୃତ୍ୟୁ କରୁଛନ୍ତି ବୋଲି ଆଜି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଯଦି ରାଜଧାନୀ ଏଇ ଯୋଉ ଖୋର୍ଦ୍ଧାରେ ବଢୁଛନ୍ତି ଆକ୍ରାନ୍ତ ସଂଖ୍ୟା କଥା କହିବା, ରାଜଧାନୀରେ ଲକଡାଉନ
ଅରୁନ୍ଧତୀ ଯାହା କହୁଥିଲେ ଯେ ଡେଲି ଆଗରୁ ବହୁତ କମ ସଂଖ୍ୟକ ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ଲୋକ ଅଧିକ ସତର୍କ ଥିଲେ ସେ ସମୟରେ। ବର୍ତ୍ତମାନ କିନ୍ତୁ ଶତାଧିକ ଦିନକୁ 24 ଘଣ୍ଟାରେ ଯଦି ଦେଖିବା ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଲୋକ ସେତେ ମାତ୍ରାରେ ସତର୍କ ନାହାନ୍ତି, ସେତେ ମାତ୍ରାରେ ସିରିୟସ ନେଉନାହାନ୍ତି ଏଇ ରୋଗକୁ। ତ ବର୍ତ୍ତମାନ କହିପାରିବା ଯେ ରାଜ୍ୟ ସରକାର ଯେଉଁ ଲକଡାଉନ କରୁଛନ୍ତି, ସଟଡାଉନ ପୂର୍ବରୁ କରିଥିଲେ, ଏବେ ଲକଡାଉନ କରୁଛନ୍ତି, ଲୋକମାନଙ୍କ ହିତ ପାଇଁ ହିଁ କରିଛନ୍ତି ଏବଂ ଲୋକମାନଙ୍କୁ ଏଇଟା ବୁଝିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମ ରାଜ୍ୟକୁ କରୋନା ମୁକ୍ତ କରିବା ପାଇଁ। କରୋନା ଏବେ ଯୋଉ ସମଗ୍ର ଦେଶ ପୃଥିବୀ କଥା କହିବା, ସବୁଆଡ଼େ ଯୋଉ ସମସ୍ତଙ୍କର ଡର ରହିଛି କରୋନା ପାଇଁ, କିନ୍ତୁ ବହୁତ ମାନେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ରାଜ୍ୟ ସରକାରଙ୍କର ଏଇ ସଚେତନତା ପାଇଁ ଆଉ କରୋନାକୁ ନେଇକି ମାନେ ଯେଉଁଭଳି ଭାବରେ ଯେଉଁ ପଦକ୍ଷେପ ସବୁ ନେଇଛନ୍ତି, ଯେଉଁଥିପାଇଁ କି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି କିମ୍ବା ମୃତ୍ୟୁ ସଂଖ୍ୟା ବି ଦେଖିବା କମ୍ ରହିଛି ଅନ୍ୟ ରାଜ୍ୟ ତୁଳନାରେ। କିନ୍ତୁ ଯଦି ଆମେ ଦେଖିବା ଯେ ସରକାର ଯାହା ବି ପଦକ୍ଷେପ ନେଉଛନ୍ତି ଏ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମେଇବା ପାଇଁ ବା ଯେଉଁ ପଜିଟିଭ କେସ୍ କମେଇବା ପାଇଁ, କିନ୍ତୁ ଲୋକମାନେ ଯେଉଁ କିଛି କିଛି ଲୋକ ରହୁଛନ୍ତି ସେମାନଙ୍କ ଭିତରେ ସଚେତନତା ଆସୁନି। ଯେତେ ବି ପ୍ରକାର ସଚେତନତା କଲେ, ଗଣମାଧ୍ୟମ ମାଧ୍ୟମରେ ହେଉ କିମ୍ବା କୌଣସି ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ ଯେଉଁ ଆମର ଆସୁଛି ସୋସିଆଲ ମିଡ଼ିଆରେ ବି ବିଭିନ୍ନ ପ୍ରକାରରେ ସରକାର ସଚେତନ କରୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ସେତିକି ସଚେତନତା ଆସୁନି। କିଛି ଲୋକ ରହୁଛନ୍ତି ଯେଉଁମାନେ କି ଅମାନିଆ ହୋଇକି ବୁଲୁଛନ୍ତି, କିଛି ମାନୁନାହାନ୍ତି, ସାମାଜିକ ଦୂରତା ଭୁଲି ଯାଉଛନ୍ତି, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯାହାଫଳରେ ସମସ୍ତେ ଏଥିପାଇଁ ସମସ୍ତେ ଏଇ ଯେଉଁ କରୋନା ପାଇଁ ସମସ୍ତ ମାନେ ସେଥିପାଇଁ ସଫର ହେବାକୁ ପଡୁଛି ସମସ୍ତଙ୍କୁ। କାରଣ ଏଥିରେ ଯେତେବେଳେ ଜଣଙ୍କର କ୍ଷତି ନୁହଁ, କରୋନାରେ ଯଦି ଜଣେ ଆକ୍ରାନ୍ତ ହେଉଛି ତା ପାଖରୁ ଆଉ ଜଣେ ଆକ୍ରାନ୍ତ, ଆଉ ଜଣେ, ଏଇ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛି।
ନିହାତି ଭାବରେ ଅରୁନ୍ଧତୀ, ବହୁତ ବହୁତ ଧନ୍ୟବାଦ।
କାରଣ ଜଣଙ୍କର।
ସିଧାସଳଖ ଭୁବନେଶ୍ୱରରୁ ସୂଚନା ଦଉଥିଲେ, ସରକାର ଅନେକ ଲକଡାଉନ କରୁଛନ୍ତି, ସଟଡାଉନ କରୁଛନ୍ତି ଲୋକଙ୍କ ହିତ ପାଇଁ, କିନ୍ତୁ ଲୋକେ ଏବେ ବି ଅମାନିଆ ହୋଇ ରହିଛନ୍ତି ଏବଂ ରାଜଧାନୀ ଚିତ୍ର ସିଧାସଳଖ ଦେଖାଉଥିଲେ, ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କୁ ପୋଲିସ ସାବାଡ଼ କରୁଛି ଏବଂ ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଯଦି ଦେଖିବା ଗଞ୍ଜାମରୁ ମଧ୍ୟ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦଉଥିଲେ, ସର୍ବାଧିକ 239 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ ଏବଂ ଖୋର୍ଦ୍ଧାରୁ ଯଦି କହିବା 58 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।